ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କେତୋଟି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିବା। ୟା ସହିତ ଯେହେତୁ ଆଜି ରଜ, ତ ଆଜି ଆମେ ରଜ ବିଷୟରେ ବି କିଛି ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ? ଅପସନ୍ ଏ ଚକୁଳି ପିଠା, ଅପସନ୍ ବି ଏଣ୍ଡୁରି ପିଠା, ଅପସନ୍ ସି ପୋଡ଼ ପିଠା, ଅପସନ୍ ଡି ମଣ୍ଡା ପିଠା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋଡ଼ ପିଠା। ରଜ ପର୍ବରେ ପୋଡ଼ ପିଠା ବନାଯାଇଥାଏ, ତ ସେଥିପାଇଁ ରଜ ଯାହାକି ପୋଡ଼ ପିଠା ପାଇଁ ପ୍ରସିଦ୍ଧ। ଏମିତିରେ ତ ବହୁତ ଘରେ ଚକୁଳି ପିଠା ବି ବନାଯାଇଥାଏ, ଏଣ୍ଡୁରି ପିଠା ବି ବନାଯାଇଥାଏ, କିନ୍ତୁ ଯାହାକି ପୋଡ଼ ପିଠାଟି ଯାହାକି ରଜ ପାଇଁ ପ୍ରସିଦ୍ଧ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ? ଅପସନ୍ ଏ 4 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 2 ଦିନ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ଦିନ। ଦେଖନ୍ତୁ, ରଜ ପର୍ବ ଯାହାକି ଆପଣ ଜାଣିଥିବେ, ରଜ ପର୍ବ 4 ଦିନ ଧରି ଲାଗିଥାଏ, ମାନେ 4 ଦିନ ଚାଲିଥାଏ, ତାର ନାମ ଅଲଗା ଅଲଗା ରହିଛି, କିନ୍ତୁ ଆମେ ଯାହାକି ପାଳନ କରୁଛୁ 3 ଦିନ ପର୍ଯ୍ୟନ୍ତ ଆମେ ରଜଟାକୁ ଯାହାକି ପାଳନ କରିଥାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଜର 4 ଦିନର ନାମ ଗୁଡ଼ିକ କ'ଣ କ'ଣ? ଏହାର ନାମ ଗୁଡ଼ିକ ହେଉଛି, ପ୍ରଥମ ଦିନକୁ ପହିଲି ରଜ କୁହାଯାଇଥାଏ। ସେମିତି ଦ୍ୱିତୀୟ ଦିନକୁ ଯାହାକି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ସେମିତି ତୃତୀୟ ଦିନକୁ, ରଜର ତୃତୀୟ ଦିନକୁ ଭୂମିଦାହ ବା ବାସି ରଜ କିମ୍ବା ତୃତୀୟ ରଜ ବି କହିଥାଉ। ତ ସେମିତି ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣ ଜାଣିଲେ ରଜର 4 ଦିନର ନାମ ଗୁଡ଼ିକ କ'ଣ କ'ଣ ଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଭଉଣୀଙ୍କ ନାମ କ'ଣ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଭଉଣୀଙ୍କ ନାମ କ'ଣ? Option A Dushala, option B Draupadi, option C Hidimbi, option D Subhadra. So friends, ଏହାର ଉତ୍ତର ହେଲା ଯାହାକି ଅପସନ୍ ଏ ଦୁଃଶୀଳା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ରହିଲା ଦୁଃଶୀଳା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Langula Narasingha Deva, option B Yayati Keshari, option C Indradyumna, option D Kapilendra Deva. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରି କେତେ ବର୍ଷ ବନବାସ ଯାଇଥିଲେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 7 ବର୍ଷ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 14 ବର୍ଷ। ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମଚନ୍ଦ୍ର ଦଶରଥଙ୍କର କ'ଣ ଥିଲେ? ଅପସନ୍ ଏ ଭଉଣୀ, ଅପସନ୍ ବି ପୁତ୍ର, ଅପସନ୍ ସି ପିତା, ଅପସନ୍ ଡି ଭାଇ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୁତ୍ର। ରାମଚନ୍ଦ୍ର ଦଶରଥଙ୍କର ପୁତ୍ର ବା ପୁଅ ଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ସମ୍ରାଟ କାହାକୁ କହନ୍ତି? Option A Radhanath Ray, option B Gopabandhu Das, option C Baladev Rath, option D Upendra Bhanja. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳମଣି ଭାବେ କିଏ ପରିଚିତ? Option A Gopabandhu Das, option B Madhusudan Das, option C Radhanath Ray, option D Baladev Rath. So friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଭାବେ କୁହାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଗଦାକ୍ଷେତ୍ର ଭାବେ କେଉଁ ଜିଲ୍ଲା ସୁପରିଚିତ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର ଭାବେ କେଉଁ ଜିଲ୍ଲା ସୁପରିଚିତ? Option A Khordha, option B Puri, option C Jajpur, option D Cuttack. So friends, ଏହାର ଉତ୍ତର ହେଉଛି ଅପସନ୍ ସି ଯାଜପୁର। ଓଡ଼ିଶାର ଗଦାକ୍ଷେତ୍ର ଭାବେ ଯାଜପୁର ଜିଲ୍ଲା ସୁପରିଚିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ? Option A Indira Gandhi, option B Kasturba Gandhi, option C Sonia Gandhi, option D Priyanka Gandhi. Friends, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କସ୍ତୁରବା ବା କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ଗୃହପାଳିତ ପଶୁ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁକୁର। ଏମାନଙ୍କ ମଧ୍ୟରୁ ଯାହାକି କୁକୁର ହେଉଛି ଗୃହପାଳିତ ପଶୁ, କାରଣ ବାଘ, ସିଂହ, ଭାଲୁ ଯାହାକି ବଣ ଜଙ୍ଗଲରେ ରୁହନ୍ତି, କିନ୍ତୁ କୁକୁରକୁ ଆମେ ଘରେ ପୋଷିଥାଉ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Nayagarh, option B Puri, option C Cuttack, option D Khordha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ।
ପୁରୀ ଜିଲ୍ଲାରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।